ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆମର ଏହା କାଳାଂଶ 6। ଆମେ କାଳାଂଶ 5ରେ ଯେଉଁ ଆମେ ପରିମିତି ସମ୍ବନ୍ଧୀୟ ଆଲୋଚନା କରିଥିଲେ, ତ୍ରିଭୁଜର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ତ୍ରିଭୁଜର କ୍ଷେତ୍ରଫଳରେ ବିଭିନ୍ନ ପ୍ରକାର ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, ସମବାହୁ, ବିଷମବାହୁ, ଏଭଳି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଆଲୋଚନା କରିଥିଲେ। ଏବଂ ଆମର ଯେଉଁ ଅନୁଶୀଳନୀ 5D ର ଆମେ 10 ନମ୍ବର ଯାଇ କରି ଆସିଥିଲେ। ବାକି ଆଜି ଆମେ 11 ନମ୍ବରରୁ ଆଜି ଆମେ ପାଠ ଆରମ୍ଭ କରିବା। ହେଲେ 11 ନମ୍ବରଠୁ ଦେଖ, ଆମେ 11 ନମ୍ବରରୁ ପାଠଟି ଆଜି ଆମେ ଆରମ୍ଭ କରିବା। ହେଲେ ଦେଖ, 11 ନମ୍ବରରେ କଣ କହିଛି ଦେଖିବା ଆମେ। କହିଛି ଗୋଟେ ତ୍ରିଭୁଜର ବାହୁତ୍ରୟ ଦେଇଛି ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି ଏବଂ ତ୍ରିଭୁଜ ବୃହତ୍ତମ ବାହୁରୁ ସେଇ ବାହୁ ପ୍ରତି ବିପରୀତ ଲମ୍ବ ଅଙ୍କନ କରିବାକୁ କହିଛି। ପିଲା, ଆମେ 10 ନମ୍ବର 3 ଖଣ୍ଡି କରିଥିଲେ। 10 ନମ୍ବର ଯେମିତି ହବ, 11 ନମ୍ବର ସେମିତି ହବ। ମୁଁ ଖାଲି ଚିତ୍ର କରି ବୁଝେଇ ଦଉଛି, ତାପରେ ଆମେ 12 ନମ୍ବରଠୁ କରିବା। ଦେଖ ପିଲା, 11 ନମ୍ବରରେ ସେ କହିଛି ଗୋଟେ ତ୍ରିଭୁଜ ABC ରେ ବାହୁତ୍ରୟ କେତେ ଦେଇଛି ନା 20 17 21, 10 17 21। ଏଇଟା ହଉଛି ତ୍ରିଭୁଜ। ଏହାର ବାହୁତ୍ରୟ ଦେଇଛି, ତିନୋଟି ଯାକ ବାହୁର ଦୈର୍ଘ୍ୟ ଦେଇଛି 10 ସେମି, 21 ସେମି ଏବଂ 17 ସେମି। ଦେଖ, ପ୍ରଥମେ ଆମେ ଦେଖ ପିଲେ, ଏଇଟା ଆମେ ପରୀକ୍ଷା କରିବା ଏଇଟା କି ତ୍ରିଭୁଜ। ଯେହେତୁ ଆମର ତିନୋଟି ଯାକ ବାହୁ ଅସମାନ ଲାଗୁଛି, ଏହା ଏକ ଅସମାନ ଯୋଉ ବିଷମବାହୁ ତ୍ରିଭୁଜ। ଏବଂ ଆମର ଗୋଟେ ନିୟମ ଅଛି ଯେ ବୃହତ୍ତମ ବାହୁର ବର୍ଗ ଯଦି ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହ ସମାନ ହୁଏ, ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ହବ। ତମେ ଏହାକୁ ମଧ୍ୟ ପରୀକ୍ଷା କରିକି ଦେଖିପାରିବ ଏହା ସମକୋଣୀ ତ୍ରିଭୁଜ ଅଛି କି ନାହିଁ। ତେଣୁ ଏଇଟା ଯେହେତୁ କ୍ଷୁଦ୍ରତମ ବାହୁର ବର୍ଗର ଦୁଇଟା କ୍ଷୁଦ୍ରତମ ବାହୁର ବର୍ଗର ସମଷ୍ଟି ର ଯେତିକି ହବ, ବୃହତ୍ତମ ବାହୁର ବର୍ଗର ସମଷ୍ଟି ସମାନ ହବ ନାହିଁ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ନୁହେଁ। ତମେ ପରୀକ୍ଷା କରିବ, ମୁଁ କହିଦଉଛି, ତମେ ଦେଖିବ 10ର ବର୍ଗ କାଢିବ, 17ର ବର୍ଗ କାଢିବ, ତାର ସମଷ୍ଟି ଦେଖିବ ଏବଂ 21ର ବର୍ଗ କାଢିବ, ସମଷ୍ଟି ଦେଖିବ ସମାନ ହଉଛି ନା ନାହିଁ। ପ୍ରାୟ ବା ନିଶ୍ଚିନ୍ତ ସମାନ ହବନି, କାହିଁକିନା ଆର ବର୍ଗ କାଢିଲେ ଶେଷରେ 1 ଆସିବ, ତାର 9 ଆସିବ, 0 ଆସିବ, ମିଶେଇ ଦେଲେ 9 1 ସମ୍ଭବ ହବ ନାହିଁ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ନୁହେଁ। ତେଣୁ ଏଥିରେ ଆମେ କନଫର୍ମ ହେଲୁ ଯେ ଏଇଟା ଏକ ବିଷମ ବାହୁ ତ୍ରିଭୁଜ। ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା ପାଇଁ ଆମେ ଜାଣିଛେ ଯେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି S into S minus A, S minus B, S minus C ର ହୋଲ ରୁଟ୍ ଓଭର। ପିଲା, ଏସ୍ କଣ? ଏସ୍ ହେଉଛି ଆମେ ଜାଣୁଛେ ଯେ ଅର୍ଦ୍ଧ ପରିସୀମା, ତ୍ରିଭୁଜର ପରିସୀମାର ଅଧା। କାରଣ ତ୍ରିଭୁଜର ପରିସୀମା କେତେ ନା ତ୍ରିଭୁଜର ପରିସୀମା ହେଉଛି 2S ହେଲା, ଆମେ ତାକୁ ବ୍ୟବହାର କରୁ। ତେଣୁ ଏସ୍ ଆମର କେମିତି ବାହାରେ ବା ତ୍ରିଭୁଜର ଅର୍ଦ୍ଧ ପରିସୀମାଟି ଆମେ କେମିତି ବାହାର କରୁ ନା ତିନି ବାହୁର ସମଷ୍ଟି ବିଭକ୍ତକ 2 ବା S is equal to A plus B, small a plus small b plus small c divided by 2। ତାର ଅର୍ଥ ସ୍ମଲ୍ ଏ କହିଲେ ଯୋଉ ତ୍ରିଭୁଜ ଆମେ ଦେଖୁଛେ, ଏ କୋଣର ସମ୍ମୁଖୀନ ବାହୁଟିକୁ ସ୍ମଲ୍ ଏ କୁହାଯାଏ ଏବଂ ବି କୋଣର ସମ୍ମୁଖୀନ ବାହୁଟିକୁ ସ୍ମଲ୍ ବି କୁହାଯାଏ ଏବଂ ସି କୋଣର ସମ୍ମୁଖୀନ ବାହୁଟିକୁ ସ୍ମଲ୍ ସି କୁହାଯାଏ। ତେଣୁ ଏଇ ବାହୁତ୍ରୟର ସମଷ୍ଟି ବାହାର କରିଦେଇ ବା ଆମର ଏ କ୍ଷେତ୍ରରେ ଏଇ ଦତ୍ତ ପ୍ରଶ୍ନରେ ବାହୁତ୍ରୟ ହେଉଛି 21 17 10। ତେଣୁ 21 ମିଶାଣ 17 ମିଶାଣ 10 ଡିଭାଇଡେଡ ବାଇ 2 ବାହାର କରିଦେଲେ ଆମ ଅର୍ଦ୍ଧ ପରିସୀମା ବାହାରିଯିବ। ତାପରେ ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇ S into S minus A, S minus B, S minus C ର ହୋଲ ରୁଟ୍ ଓଭର ର ସୂତ୍ର ପକେଇ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିଦେବା। ଏଇ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିଦେଲା ପରେ ସେ ଆଉ ଗୋଟିଏ ପ୍ରଶ୍ନ ପଚାରିଛି। କଣ କହିଛି ନା କହିଛି ଏଇ ତ୍ରିଭୁଜର ବୃହତ୍ତମ ବାହୁ ଆମର କିଏ? ଏଇଟା ହଉଛି ବୃହତ୍ତମ ବାହୁ। ଏଇ ବାହୁ ଉପରେ ଅଙ୍କିତ ଲମ୍ବ, ମୁଁ ଏଠି ଲମ୍ବଟା ଅଙ୍କନ କଲି। ତେଣୁ ଏଇ ଏ ଡି ର ଦୈର୍ଘ୍ୟ କେତେ ମାଗିଛି? ଏଇ ଯୋଉ ଚିତ୍ର ଦେଖୁଛ, ଏଇ ଯୋଉ ଲମ୍ବଟି ଅଙ୍କନ କଲି, ଆର ଦୈର୍ଘ୍ୟ କେତେ? ପିଲା, ଆମେ ଜାଣିଛେ ଏଇ ଗୋଟିଏ ତ୍ରିଭୁଜରେ ଯେହେତୁ ବିଷମବାହୁ ତ୍ରିଭୁଜ ସୂତ୍ର ପକେଇକି ଆମେ ଆର କ୍ଷେତ୍ରଫଳ ବାହାର କରୁଛେ, ଏବଂ ଯଦି ଆମେ ଏଠି ଲମ୍ବଟି ଦତ୍ତ ଥାନ୍ତା, ତାହେଲେ ଆମେ ଯୋଉ ତ୍ରିଭୁଜର କ୍ଷେତ୍ରଫଳର ଦ୍ୱିତୀୟ ନିୟମ ଆମେ ପ୍ରୟୋଗ କରିଥାନ୍ତେ। ଦ୍ୱିତୀୟ ନିୟମ କଣ ହଉଛି ନା, ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥାଏ, ସେଇ ଗୋଟିଏ ତ୍ରିଭୁଜ ଯଦି ଭୂମି, ଯେଉଁ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦତ୍ତ ଥାଏ, ସେତେବେଳେ ଆମେ ସେ ତ୍ରିଭୁଜର କ୍ଷେତ୍ରଫଳ ଆମେ ପକେଇ ପାରିବା କଣ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ବର୍ତ୍ତମାନ ଆମେ ଏଇ ଯୋଉ S into S minus A S minus B into S minus C ର ହୋଲ ରୁଟ ଉପରେ ABC ତ୍ରିଭୁଜର କ୍ଷେତ୍ରଫଳଟି ଆମେ ପାଇପାରିବା। ତାପରେ ଆମେ ଦ୍ୱିତୀୟ ନିୟମଟି ପ୍ରୟୋଗ କରିଦେଇ ପାରିବା। ସେଇ ନିୟମ ପକେଇ ଯେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal to ABC ତ୍ରିଭୁଜର କ୍ଷେତ୍ରଫଳ ହେଲା। ତେଣୁ ହାଫ ଭୂମିର ଦୈର୍ଘ୍ୟ ଆମେ ପାଇଗଲେ 21, ଉଚ୍ଚତା AD is equal to କ୍ଷେତ୍ରଫଳ ଆମକୁ ପାଇଯାଇଥିବା ଏସ୍ ଇଣ୍ଟୁ ଏସ୍। ତେଣୁ ଆକୁ ଆମେ ସମାଧାନ କରି ଏଡିଟି ଆମେ କାଢି ଦେଇ ପାରିବା। ଏଡି ବାହାରିବ ଏଇ ଯୋଉ ଦୁଇଟା କ୍ଷେତ୍ରଫଳରେ ଗୁଣା ହେଇଯିବ ବାଇ ଏଇଟା ହରା ହେଇଯିବ, ହେଲା। ତେଣୁ ଏଇ ସୂତ୍ର ପ୍ରୟୋଗ ନ କରିକି ଆମେ ଚାହିଁଲେ ସିଧାସଳଖ ସୂତ୍ର ପ୍ରୟୋଗ କରିକି ଆକୁ ଆମେ ଧାରାରେ ସମାଧାନ କରିପାରୁଛେ। ଆର ସିଧାସଳଖ ମଧ୍ୟ ଯେତେବେଳେ କ୍ଷେତ୍ରଫଳ ଦତ୍ତ ଥିବ, ଭୂମି ଦତ୍ତ ଥିବ, ଉଚ୍ଚତା ଆମେ କାଢିବାର ସିଧାସଳଖ ସୂତ୍ର ଅଛି। ସିଧାସଳଖ ସୂତ୍ରକୁ ପ୍ରୟୋଗ କରି ମଧ୍ୟ ଆମେ କଣ କରିବା, ଉଚ୍ଚତା କାଢିପାରିବା କିମ୍ବା ଭୂମି କାଢିପାରିବା। ତେଣୁ ଉଚ୍ଚତା ବାହାର କରିବା ସୂତ୍ର କଣ ହଉଛି ନା ଉଚ୍ଚତା is equal to 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମି। ତେଣୁ ସିଧାସଳଖ ଆମେ ଯଦି କ୍ଷେତ୍ରଫଳ ପାଇଥିବା ଆଉ ଭୂମି ପାଇଥିବା, ତେଣୁ ଆମେ ଉଚ୍ଚତା ବାହାର କରିଦେଇ ପାରିବା। ସୂତ୍ର ପକେଇବା ଉଚ୍ଚତା is equal to 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମି। ଏଇଭଳି ଆମେ ତାକୁ ସମାଧାନ କରିବା। ତେଣୁ ତମେ ଏସ୍ ଇଣ୍ଟୁ ଏସ୍ ରେ କେମିତି କ୍ଷେତ୍ରଫଳ ବାହାର କରିବ 10 ନମ୍ବରରେ କରିଛ, ଏଇଟା ପିଲା ପ୍ରାକ୍ଟିସ କରିଦବ ବା ସମାଧାନ କରିପାରିବ। ପିଲା 11 ନମ୍ବରକୁ ଯିବା। 11 ନମ୍ବର ଟିକେ କ୍ରିଟିକାଲ କରିକି ଦେଇଛି, ଚିତ୍ର କରିଛି, ତାକୁ ଦେଖିବା ଆମେ 11 ନମ୍ବର କେମିତି ତାକୁ ଆମେ ସମାଧାନ କରିବା। ଦେଖ ପିଲା, ଏଇଟା ଗୋଟେ ଆୟତ କ୍ଷେତ୍ର ଦେଇଛି। ଏଇ ଯୋଉ ଆୟତ କ୍ଷେତ୍ର ଦେଇଛି, ଏ ବର୍ଗ କ୍ଷେତ୍ର ଦେଇଛି, ବର୍ଗ କ୍ଷେତ୍ର ଭିତରେ ଗୋଟେ ସମକୋଣୀ ତ୍ରିଭୁଜ ରଖିଛି, ଏମିତି ଗୋଟେ କରିଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀର ସିମ୍ବଲ ମାଇଲି। ABCD ବର୍ଗକ୍ଷେତ୍ର ଏବଂ AED ଗୋଟିଏ ସମକୋଣୀ ତ୍ରିଭୁଜ। AE ବାହୁ 2x ସେମି, ଏଇଟାକୁ ଦେଇଛି 2x ସେମି, ଏବଂ ED ବାହୁ ଦୈର୍ଘ୍ୟ x ସେମି। ତେଣୁ ଏଇ ଯୋଉ ସମକୋଣୀ ତ୍ରିଭୁଜଟା ଦେଇଛି ଏ ସେମି ହେଲେ ABCD ର କ୍ଷେତ୍ର ABCD, ଏଇ ଅଂଶଟାର କ୍ଷେତ୍ରଫଳ ସେ ମାଗିଛି। ଏଇ ଯୋଉଟା ମୁଁ ଚିହ୍ନିତ କଲି କୋଉଟା ABCDE, ଏଇ ଅଂଶଟାର କ୍ଷେତ୍ରଫଳ ଦେଇଛି। କେମିତି ଆମେ ଆକୁ ସମାଧାନ କରିବା ପିଲା ଦେଖ, ଏଇ ଯୋଉ AED ତ୍ରିଭୁଜ ଆମେ ପାଇଲେ, ଏହା ଏକ ସମକୋଣୀ ତ୍ରିଭୁଜ। ଏଇ ଯୋଉ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି। ତେଣୁ ଆମେ ଜାଣିଛେ ଯେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦେଇଥିଲେ ଆମେ ତା କର୍ଣ୍ଣଟା କାଢିପାରିବା। କେମିତି କାଢିବା ନା ଏଡିଟା ଆମେ କେମିତି ବାହାର କରିବା ନା, ଆମେ ଯେହେତୁ ଏଇଟା ଏକ ସମକୋଣୀ ତ୍ରିଭୁଜ, ଆମେ ଜାଣିଛୁ h ର is equal to p ର ସ୍କୋୟାର ପ୍ଲସ b ର ସ୍କୋୟାର ର ରୁଟ ଓଭର ହେଲା। ତେଣୁ ଏଇଟା ବାହାରେ ଆମର କର୍ଣ୍ଣ ବାହାରେ। ତେଣୁ AED ଯେହେତୁ ଏକ ସମକୋଣୀ ତ୍ରିଭୁଜ ଏବଂ ସମକୋଣ ସଂଲଗ୍ନ ବାହୁ P ଆଉ B ହେଲା, ହାଇଟ୍ ଆଉ ତାର ବେସଟା ଦେଇଛି, ପରପେଣ୍ଡିକୁଲାରଟା ଦେଇଛି ଆଉ ବେସଟା ଦେଇଛି, ତାକୁ ଆମେ ସମାଧାନ କରି ତାର କର୍ଣ୍ଣଟା କାଢିବା। ତେଣୁ ସେଇ ନିୟମ ଅନୁସାରେ ଏଡିଟା କେତେ ହବ ନା 2x ର ସ୍କୋୟାର ପ୍ଲସ x ର ସ୍କୋୟାର ର ରୁଟ ଓଭର ହେଲା। ତେଣୁ ଏ ଦିଟା ବାହୁ ଯଦି 2x ଏବଂ 2x ଆଉ x ଦେଇଛି, ତେଣୁ ତାର କର୍ଣ୍ଣଟି ଆମର କେମିତି ବାହାରିବ ନା ଦେଖିବା ସମାଧାନ କରି କେତେ ବାହାରୁଛି। 2x ର ସ୍କୋୟାର ହେଲା 4x square, ଏଇଟାର ସ୍କୋୟାର ଆଇଲା x square ର ରୁଟ ଓଭର 5x square ର ରୁଟ ଓଭର ରୁଟ 5x। ତେଣୁ ଏର ବାହୁଟା କୋଉଟା ବର୍ଗକ୍ଷେତ୍ର ବାହୁ ଯୋଉଟା ବାହାରିଲା ରୁଟ 5x।
ହେଲା। ତେଣୁ ତାପରେ ସେ କଣ କହିଛି? ଏବଂ ଓ ଏହାର କ୍ଷେତ୍ରଫଳ ପିଲା ଦେଇଦେଇଛି, ତେଣୁ କର୍ଣ୍ଣଟା ଆମେ ବାହାର କରିସାରିଲେଣି। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ତେଣୁ ଆମର ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ତାର ସମକୋଣ ସଂଲଗ୍ନ ବାହୁ ଦିଟା ବାହାର କରିଦେଇପାରିବା। ତାପରେ ଆମେ କର୍ଣ୍ଣ ବାହାର କରିବା। କର୍ଣ୍ଣର ଟା ଯୋଉଟା ବାହାରିଲା ହେଲା, ଆମେ ଏମିତି ଆଉ ଏକ୍ସ ରେ ସମାଧାନ ନ କରିକି, ଯେହେତୁ ଏକ୍ସ ର ମୂଲ୍ୟଟା ଆମେ ପ୍ରଥମେ ନିରୂପଣ କରିଦବା, ତାପରେ ତାକୁ ସମାଧାନ କରିକି ଆମେ କଣ କରିବା ନା ଆମେ କର୍ଣ୍ଣଟା ବାହାର କରିଦେଇପାରିବା। ଦେଖି ଆମେ ସମକୋଣ ସଂଲଗ୍ନ ବାହୁ ଦିଟା କେତେ ହଉଛି, କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ସେ କହିଛି ADE ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେମି। ତେଣୁ ଏଗୁଡ଼ିକର ଆଉ ଆବଶ୍ୟକତା ନାହିଁ, ହେଲା। ତେଣୁ ଆମେ ପ୍ରଥମେ ତାର ବାହୁଟା କାଢିଦବା। ତେଣୁ ଆମେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ଜାଣିଛେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହେଲା। ତେଣୁ ଆମେ AED ଯୋଉ ସମକୋଣୀ ତ୍ରିଭୁଜ ପାଇଲେ ତାର କ୍ଷେତ୍ରଫଳ ଆମେ ଜାଣିଛେ ସୂତ୍ର କଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ, ସମକୋଣକୁ ଲାଗିଥିବା ବାହୁଦ୍ୱୟ ଯିଏକି ଉଚ୍ଚତା ଆଉ ଭୂମି ସହ ସମାନ। ତେଣୁ half into 2x into x is equal to 16 ବର୍ଗ ସେମି। ତେଣୁ ଏଠି 2 2 କଟିଗଲା, ଇମ୍ପ୍ଲାଇଜ that x ର ସ୍କୋୟାର is equal to 16। ତାକୁ ସମାଧାନ କଲେ ଆମର x ପାଉଛେ 16 ର ବର୍ଗମୂଳ 4। ତେଣୁ x ଯଦି 4 ହେଲା, ଆମର ଏ ବାହୁଟି ଆମେ ପାଇଗଲେ 4 ସେମି। ତେଣୁ ଏଇଟା କେତେ ହବ? ଏଇଟା ତାର ଦ୍ୱିଗୁଣ 8 ସେମି, 2x ଅଛି। ତେଣୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ପାଇଗଲେ। ଏଥରିକା ଆମେ କର୍ଣ୍ଣଟା କାଢିଦବା, ଏଡିଟା କାଢିଦବା। ତେଣୁ 8 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ। ତେଣୁ 8 ସ୍କୋୟାର ହେଲା 64 ପ୍ଲସ୍ 16 ର ରୁଟ 0 80 ର ରୁଟ ହେଲା। ତେଣୁ 80 ର ରୁଟ ଓଭର କାଢିଲେ ପୂର୍ଣ୍ଣ ସଂଖ୍ୟକ ଆସିବ ନାହିଁ, କିନ୍ତୁ ରୁଟରେ ରହିକି ବାହାରି ପାରିବ। ତାର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ଦିଟା ଗୁଣନୀୟକ ଗୋଟାଏ ଗୁଣନୀୟକ ନେବା, ଯୋଉ ଗୋଟିଏ ଗୁଣନୀୟକ ବଳି ପଡ଼ିବ ବା ଦୁଇଟି ଗୁଣନୀୟକ ପଡ଼ିବ ସେଟା ରୁଟରେ ରହିବ। କିନ୍ତୁ ମୁଁ ଆକୁ ରୁଟ 80ରେ ରଖିଦଉଛି, କାହିଁକିନା ଏଇଟା ଯେହେତୁ ବର୍ଗକ୍ଷେତ୍ରର କ୍ଷେତ୍ର ବାହୁଟା, ହଁ, କାହିଁକିନା ଆମେ ଯେତେବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢିବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି ବାହୁର ବର୍ଗ। ତେଣୁ ଯେତେବେଳେ ଏଇଟା ରୁଟ 80ରେ ରହିଲେ କିଛି ଅସୁବିଧା ହବନି। ରୁଟ 80 ରୁଟ 80ରେ ଗୁଣିବା, ବାହୁର ବର୍ଗ କରିବା, ତେଣୁ ସେତେବେଳେ ରୁଟଟା ଉଠିଯିବ, 80 ହବ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତେଣୁ ସେଇ ଯୋଗୁଁ ମୁଁ ରୁଟ 80ରେ ରଖିଲି, ଆକୁ ଆଉ ସମାଧାନ କଲି। ତାପରେ ABCD ଯୋଉ ବର୍ଗକ୍ଷେତ୍ର ଦେଇଛି, ଯାହାର ଗୋଟିଏ ବାହୁ 80 ଆଇଲା, ତେଣୁ ଏଇଟା 80 ହବ, ଏଇଟା 80 ହବ, ଏଇଟା 80 ହବ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି କାଢିବା। ତେଣୁ ରୁଟ 80ର ବର୍ଗ, ବାହୁର ବର୍ଗ, ବର୍ଗକ୍ଷେତ୍ର, ତେଣୁ 80 ବର୍ଗ ସେମି ଆସିଲା ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତେଣୁ ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ପାଇଗଲେ ଏବଂ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଦତ୍ତ ଅଛି ପ୍ରଶ୍ନରେ। ଏଥରିକା ଆମେ କାଢି ଦେଇପାରିବା A B D A B C D E କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ଏଇ ମୋଟ ବର୍ଗକ୍ଷେତ୍ର କ୍ଷେତ୍ରଫଳରୁ A B C D E ଆରି କ୍ଷେତ୍ରର କ୍ଷେତ୍ରଫଳ କେତେ ହବ ନା 80ରୁ ଆମେ ଏଇଗୁଡାକ ବାଦ ଦେଇଦେବା। ଏଇଟା ଯୋଉ 16 ଅଛି ସମକୋଣୀ କ୍ଷେତ୍ରଫଳ, ତେଣୁ ଏଇଟା ଆମେ ବାଦ ଦେଇଦେଲେ ଏଇଟା ହେଲା 4, 7ରୁ ଗଲେ 6 ହେଲା। ତେଣୁ 64 ବର୍ଗ ସେମି ହେଲା ଏଇ ଯୋଉ ରେଖାଙ୍କିତ ଅଂଶ ବା ସୂଚିତ ଅଂଶର କ୍ଷେତ୍ରଫଳ। ତାପର ନମ୍ବରକୁ ପିଲା ଆମେ ଯିବା। ତାପରେ ପିଲା ଦେଖ 12 ନମ୍ବର, 13 ନମ୍ବରକୁ ଯିବା। 13 ନମ୍ବର ସେ କହିଛି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ 44 ମିଟର ଓ ଅନ୍ୟ ବାହୁର ଦୈର୍ଘ୍ୟର ସମଷ୍ଟି, ସମକୋଣ ସଂଲଗ୍ନ ଗୋଟିଏ ବାହୁ ହେଉଛି 44 ମିଟର ଏବଂ ଅନ୍ୟ ବାହୁ ଦ୍ୱୟ, ଗୋଟେ ସମକୋଣୀ ତ୍ରିଭୁଜରେ ତିନୋଟି ବାହୁ ଥାଏ, ଆମେ ଜାଣିଛୁ ତାର ବୃହତ୍ତମ ବାହୁଟି କର୍ଣ୍ଣ ଅଟେ। ଏଇ ଯୋଉ ଚିତ୍ରଟି ଦେଇଛି ସମକୋଣକୁ ଲାଗିଥିବା ବାହୁ ଦିଟା, ଏଇଟା ଆଉ ଏଇଟା, ଆ ଭିତରୁ ଗୋଟିଏ ହଉଛି 44 ମିଟର। ଅନ୍ୟ ଯୋଉ ଦିଟା ବାହୁ ରହିଲା, ସମକୋଣ ଲାଗିଛି ଗୋଟେ ବାହୁ ଆଉ ତାର କର୍ଣ୍ଣ, ଏ ଦିଟା ଯାକ ବାହୁକୁ ମିଶିକି ସେ କହିଛି 88 ମିଟର ହେଲେ ତେଣୁ ଦିଟା ଯାକ ମିଶିକି 88। ତେଣୁ ଆମେ ଯଦି ଗୋଟିଏକୁ ଏକ୍ସ ଧରିବା, ଅନ୍ୟଟି ହବ 88 ମାଇନସ୍ ଏକ୍ସ। କାହିଁକି ନା ଏ ଦିଟା ଯାକ ମିଶିଲେ ଆମର ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ମିଶାଣ ଫଳ 88 ବାହାରିବ। ତେଣୁ ପିଲା ଏଇଠି ମନେ ରଖ, ପିଲା ବାରମ୍ବାର ଗୋଟିଏ ପ୍ରକାର ଭୁଲ ନୁହଁ, କିନ୍ତୁ କୋଉଟାକୁ ଧରିଲେ ଏକ୍ସ ଆମକୁ ସହଜ ହବ ସେ ବିଷୟରେ ମୁଁ ଆଉଥରେ ଆଜି ମଧ୍ୟ ଧାରଣା ଦଉଛି। ଆମେ ଏଇଟାକୁ ଏକ୍ସ ଧରିବା ନା ଏଇଟାକୁ ଏକ୍ସ ଧରିବା? ଯଦି ଏଇଟାକୁ ଏକ୍ସ ଧରିବା କିଛି ଅସୁବିଧା ହବନି, କିନ୍ତୁ ଏଇଟାକୁ ଏକ୍ସ ଧରିଲେ କିଛି ଅସୁବିଧା। ଯୋଉଟାକୁ ଏକ୍ସ ଧରିଲେ ଆମର ପ୍ରଶ୍ନ ସମାଧାନ ଠିକ ହେବ, ଉତ୍ତର ଠିକ ହେବ। କିନ୍ତୁ ମୁଁ କାହିଁକି ଗୁରୁତ୍ୱ ଦଉଛି ଯେ ଆ ଭିତରୁ କୋଉଟାକୁ ଏକ୍ସ ଧରିବା ବୋଲି? ଦେଖ ପିଲା, ଆମର ଏ ତ୍ରିଭୁଜର କଣ ମାଗିଛି? କ୍ଷେତ୍ରଫଳ ମାଗିଛି ନା କର୍ଣ୍ଣ ମାଗିଛି? ଯଦି କ୍ଷେତ୍ରଫଳ ମାଗିଥାଏ, ଆମର କ୍ଷେତ୍ରଫଳର ନିୟମ ହଉଛି ଯେ କଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଯେତେବେଳେ କ୍ଷେତ୍ରଫଳ ମାଗିଥିବ, ଆମର ସମକୋଣ ସଂଲଗ୍ନ ବାହୁ ଦିଟା ଦରକାର ଆସିବ, କର୍ଣ୍ଣଟା ଦରକାର ଆସିବ। ତେଣୁ କର୍ଣ୍ଣଟାକୁ ଆମେ ଆବଶ୍ୟକ ନାହିଁ ବାହାର କରିବା ବା ଦର୍ଶେଇବା। ତେଣୁ ଆମେ ସିଧାସଳଖ ଯଦି ଏଇଟାକୁ ଆମେ ଏକ୍ସ ଧରି ନେବା, ତାହେଲେ ଆମେ ପ୍ରଥମେ ଏକ୍ସଟା ପାଇଯିବା। ଏକ୍ସ ପାଇଗଲେ ଆମର କର୍ଣ୍ଣ ବାହାର କରିବା ଦରକାର ନାହିଁ, ଉଚ୍ଚତା ପାଇଗଲେ କ୍ଷେତ୍ରଫଳ ବାହାର କରିଦେବା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କିନ୍ତୁ ଯଦି କର୍ଣ୍ଣ କହିଥିବ ବାହାର କରିବାକୁ, କର୍ଣ୍ଣଟିକୁ ଆମେ ଯଦି ଏକ୍ସ ଧରି ନେବା, ସିଧାସଳଖ ଆଉ ଏକ୍ସଟା ଯୋଉ ମୂଲ୍ୟ ବାହାରିବ ସମାଧାନ, ଏଇଟା ବୀଜଗଣିତୀୟ ପ୍ରକ୍ରିୟାରେ ସମାଧାନ କରାଯାଏ। ଯୋଉ ସମୀକରଣଟା ସୃଷ୍ଟି ହବ, ସେ ସମୀକରଣଟାକୁ ଆମେ ତାକୁ ସମାଧାନ କରିକି ତାର ସଦୃଶ ପଦ ଗୁଡ଼ିକୁ ଏକ୍ସ ସ୍କୋୟାର, ଏକ୍ସ କୁ ଆମେ ଗୋଟିଏ ପଟକୁ ଆଣିବା, ସଂଖ୍ୟା ଗୁଡ଼ିକୁ ଅନ୍ୟ ପଟେ। ଏଇ ଯୋଉ ପ୍ରୋସେସିଂଟା, ଯୋଉ ବୀଜଗାଣିତିକ ସମାଧାନ, ତମେ ଗୋଟେ ପଢିବ ଚାପ୍ଟର ଅଛି ବୀଜଗଣିତରେ ବା ଆଲଜେବ୍ରାରେ, ଯୋଉଟା ଆମର ତାକୁ କହନ୍ତି ସମୀକରଣ ସମାଧାନ, ବୀଜଗାଣିତୀୟ ପ୍ରକ୍ରିୟାରେ ସମୀକରଣ ସମାଧାନ, ଏକଘାତୀ ସମୀକରଣ ଅଛି, ଦ୍ୱିଘାତୀ ସମୀକରଣ, ସେଥିରେ ତମେ ଜାଣିପାରିବ। ତେଣୁ ଏଇ ଗୁଡ଼ିକ ଗୁରୁତ୍ୱ ଦଉଛି ମୁଁ କହୁଛି। ଯଦି ପ୍ରଶ୍ନରେ କହିଥିବ କ୍ଷେତ୍ରଫଳ ମାଗିବାକୁ, ତାହେଲେ ଆମେ ଏଇଟାକୁ ଉଚ୍ଚତାଟାକୁ ଏକ୍ସ ଧରିବା। ଯଦି କର୍ଣ୍ଣର ଆବଶ୍ୟକତା ଥିବ, କର୍ଣ୍ଣ କେତେ ମାଗିଥିବ, ତାହେଲେ କର୍ଣ୍ଣଟାକୁ ଏକ୍ସ ଧରିବା। ତେଣୁ ଏଥରକ ଆମେ ପ୍ରଶ୍ନ ଦେଖିବା, କଣଟା ଆମର କହିଛି ସେ ଅନୁସାରେ ଆମେ ଏକ୍ସ ଧରିବା। ସେ କହିଛି ଏହାର କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳ ଦେଇଛି ମାନେ ତମେ ସିଧାସଳଖ ଏଇଟାକୁ ଆମେ ଏକ୍ସ ଧରିନେଲେ। ତେଣୁ ଯଦି ମୁଁ ଉଚ୍ଚତାଟାକୁ ଏକ୍ସ ଧରିନେଲି, ତେଣୁ ତାହେଲେ ଆମ କର୍ଣ୍ଣଟା କେତେ ହବ? କର୍ଣ୍ଣଟା ହେଇଯିବ 88 ମାଇନସ୍ ଏକ୍ସ। ତେଣୁ ଏଥରିକା ଆମେ ସମକୋଣୀ ତ୍ରିଭୁଜ ଯୋଉ ପାଇଥାଗୋରାସ ତ୍ରୟୀ, ଯେ ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବର୍ଗର ସମଷ୍ଟି ସହ ସମାନ ହେବ, ସେଇ ସୂତ୍ର ପକେଇ ଆମେ ତାକୁ ସମୀକରଣ ତିଆରି କରିବା ଏବଂ ସମୀକରଣ ତିଆରି କରିକି ଆମେ ତାକୁ ସମାଧାନ କରିବା। ତେଣୁ ଆମେ ଜାଣୁ ଏଚ ର ସ୍କୋୟାର ଯିଏକି ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତେଣୁ ଇମ୍ପ୍ଲାଇ that 88 minus x ର square is equal to x ର ସ୍କୋୟାର ପ୍ଲସ୍ 44 ର ସ୍କୋୟାର ହେଲେ। ତେଣୁ ଏଇଟା ଯୋଉ a minus b ର ହୋଲ ସ୍କୋୟାର ସୂତ୍ର ରହିଲା, a square plus b square minus 2ab। ତେଣୁ ତମେ ୟାକୁ ସମାଧାନ କରିକି x କାଢି ପାରିବ। ତେଣୁ 88 ର ସ୍କୋୟାର ପ୍ଲସ୍ x ର ସ୍କୋୟାର ମାଇନସ୍ 2 ଇଣ୍ଟୁ 88 ଗୁଣନ 88 ଗୁଣନ x ହେଲା ଇଣ୍ଟୁ x square plus 44 ର ବର୍ଗ। ତେଣୁ ଆ ପରେ ତମେ କଣ କରିବ? ଆକୁ ସମାଧାନ କରି x square ପାଖକୁ x square, ସଂଖ୍ୟା ପାଖକୁ ସଂଖ୍ୟା ପାଖକୁ ଆକୁ ସମାଧାନ କରି x ବାହାର କଲେ ତମେ ଉଚ୍ଚତା ପାଇଯିବ। ତେଣୁ ଉଚ୍ଚତା ପାଇଗଲେ ତମେ କ୍ଷେତ୍ରଫଳ ବାହାର କରିଦବ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ ଇଣ୍ଟୁ 44 ଇଣ୍ଟୁ ଏକ୍ସଟା ବାହାରି ଯାଇଥିବ। ଆଉ ତେଣୁ ଏଥରିକ ତମେ ୟାକୁ ସମାଧାନ କରିପାରିବ। ଆଉ ମୋର ଯୋଉ ପ୍ରାଧାନ୍ୟ ଦଉଥିଲି ଯେ ଏକ୍ସଟା କାହାକୁ ଧରିବ, ତମେ ଯଦି ଏଇଟାକୁ 88 ମାଇନସ୍ ଏକ୍ସ କରିଥାନ୍ତ, ପ୍ରଥମେ କର୍ଣ୍ଣ ବାହାରି ଯାଇଥାନ୍ତା, କର୍ଣ୍ଣରୁ ପୁଣି 88ରୁ ଫେରି ଏଇଟା ବାହାର କରିଥାନ୍ତ, ତାପରେ ଯାଇ କ୍ଷେତ୍ରଫଳ ବାହାର କରିଥାନ୍ତ। ସିଧାସଳଖ ଏଇଟାକୁ ଏକ୍ସ ଧରିନେବ, ସୁବିଧା ହବ, ସହଜ ହେଇଥିବ। ଆକୁ ସମାଧାନ କରିକି ତମେ ଆର କ୍ଷେତ୍ରଫଳଟି ନିର୍ଣ୍ଣୟ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 14 ନମ୍ବର ପିଲା ଦେଖ। 14 ନମ୍ବର ସେ କହିଛି ଗୋଟେ ସମକୋଣୀ ସମଦ୍ୱୟ ବାହୁ ତ୍ରିଭୁଜର ବୃହତ୍ତମ ବାହୁ 56 ଏବଂ ବାହୁ ଉପରେ ଶୀର୍ଷବିନ୍ଦୁ ଅଙ୍କିତ ଲମ୍ବଟି କେତେ? ଗୋଟେ ସମକୋଣୀ ସମଦ୍ୱୟ ବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁ ଦ୍ୱୟ ସମାନ, ତାହାକୁ ସମକୋଣୀ ସମଦ୍ୱୟବାହୁ ତ୍ରିଭୁଜ କୁହାଯାଏ। ଏଇ ଯୋଉ ସମକୋଣୀ ସମଦ୍ୱୟବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁ ଦୁଇଟା ସମାନ, ସେ କହିଛି ଯେ ବୃହତ୍ତମ ବାହୁ 56। ତେଣୁ ଆମେ ଜାଣିଛେ ଯେ ସମକୋଣୀ ତ୍ରିଭୁଜର ସମକୋଣୀ ହଉ କିମ୍ବା ସମକୋଣୀ ସମଦ୍ୱିବାହୁ ହଉ, ଏହାର ବୃହତ୍ତମ ବାହୁ ସର୍ବଦା କର୍ଣ୍ଣ। କର୍ଣ୍ଣଟି ସମକୋଣର ସମ୍ମୁଖୀନ ବାହୁ ଯିଏକି କର୍ଣ୍ଣ, ସେ ସର୍ବଦା ବଡ଼ ରହିବ। ତେଣୁ ଏ ତ୍ରିଭୁଜରେ AC ଯୋଉ କର୍ଣ୍ଣ ବୃହତ୍ତମ ବାହୁ, ସେଇଟା ଦେଇଛି 56। ତେଣୁ ଏଇଟା 56 ଦେଲାଠୁ ଆମେ ଆର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଆମେ କାଢି ଦେଇପାରିବା। କାଢିଦେଲେ ଆମେ କ୍ଷେତ୍ରଫଳ ସେ କହିଛି ଶୀର୍ଷ ବିନ୍ଦୁରୁ ଏହାର ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବଟି କେତେ? ଏଇ ଲମ୍ବଟି କେତେ ସେ ମାଗିଛି, ଲମ୍ବଟି ମାଗିଛି, ହେଲା। ତେଣୁ ପିଲା ଦେଖ, ଏଇ ଯୋଉ ସମକୋଣୀ ତ୍ରିଭୁଜ ଅଛି, ଆର କ୍ଷେତ୍ରଫଳ ସୂତ୍ର ମୁଁ ତୁମକୁ ଆର ଯୋଉ ଆରମ୍ଭ ହେଇଥିଲା ଅଧ୍ୟାୟ ଆମେ 1 ନମ୍ବର କଲାବେଳେ ବା ଏଇ ଚାପ୍ଟରର ସୂଚନା ଦେଲାବେଳେ ମୁଁ କହିଥିବି କ୍ଷେତ୍ରଫଳ। ଏ କ୍ଷେତ୍ରଫଳ ତିନିଟା ସୂତ୍ର ରଖାହେଇଛି। ଗୋଟିଏ ସୂତ୍ର ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଯେତେବେଳେ କର୍ଣ୍ଣ ଦତ୍ତ ଥିବ ସେତେବେଳେ ସୂତ୍ର ହବ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ଏବଂ ଆଉ ଗୋଟେ ସୂତ୍ର କହିଥିଲି, ସିଧା ସଳଖ ସୂତ୍ର, ଗୋଟାଏ କର୍ଣ୍ଣ ଦତ୍ତ ଥିଲେ 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର। ତେଣୁ ଯଦି ପିଲା ଆମେ 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର ସୂତ୍ର ପକେଇଦବା ସିଧାସଳଖ ଆମେ ABC ତ୍ରିଭୁଜର କ୍ଷେତ୍ର, ଏଇଟା ଯୋଉ ତୃତୀୟ ସୂତ୍ରଟି ସେଇଟା ମୁଁ ପ୍ରୟୋଗ କରି ଆର କ୍ଷେତ୍ରଫଳ କାଢୁଛି। କଣ ନା 1/4 ଇଣ୍ଟୁ କର୍ଣ୍ଣର ସ୍କୋୟାର। ତେଣୁ 1/4 ଇଣ୍ଟୁ 56ର ସ୍କୋୟାର। ତେଣୁ 1/4 ଇଣ୍ଟୁ 56 ଇଣ୍ଟୁ 56, 4 କେ 4 16, 4 ଚଉ 16। ତେଣୁ ଆକୁ ହରିଦେଲି। ତେଣୁ ବର୍ତ୍ତମାନ 56କୁ ଆକୁ ଗୁଣିକି ମୁଁ ଆର କ୍ଷେତ୍ରଫଳଟି କାଢିଦେବି, ହେଲା। ଦେଖ, ତେଣୁ ଆମେ ଜାଣିଲେ ଯେ ଏଇ ଯୋଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 56 ଇଣ୍ଟୁ 14। ଏଇ ଯୋଉ କ୍ଷେତ୍ରଫଳଟି ଆମେ ପାଇଲେ, ଏ ଗୋଟିଏ ସୂତ୍ର ପ୍ରୟୋଗ କରିକି ଆମେ ପାଇଲେ, ଏବଂ ବର୍ତ୍ତମାନ ଆଉ ଗୋଟେ ସୂତ୍ରର ଆଧାର କରି ଆମେ ଏ କ୍ଷେତ୍ରଫଳରେ ପ୍ରୟୋଗ କରି ଆମେ ଉଚ୍ଚତା କାଢି ଦେଇ ପାରିବା। ଏଇ ଯୋଉ BD ଉଚ୍ଚତାଟାକୁ କାଢି ଦେଇ ପାରିବା। ପିଲା ଦେଖ, ଏଇଟା ମଧ୍ୟ ଏକ ତ୍ରିଭୁଜ ଯୋଉଟାକି ଏହାର ବୃହତ୍ତମ ବାହୁ 56। ମନେକର ମୁଁ AC ବାହୁଟିକୁ ଭୂମି ଧରି ନେବି, ତେଣୁ ଭୂମି ଉପରେ BD ଗୋଟେ ଉଚ୍ଚତା ହେଇଯିବ। ତେଣୁ ଆମେ ସିଧାସଳଖ ଉଚ୍ଚତା ପାଇଥାଉ ଯେତେବେଳେ ଆମେ ଗୋଟେ କ୍ଷେତ୍ରଫଳ ସୂତ୍ର ଜାଣିଛେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବା ଆର ସୂତ୍ର ହଉଛି ସମକୋଣୀ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ତେଣୁ ଏଇ ଯୋଉ BD ଲମ୍ବଟି ପାଇବା ବା ଉଚ୍ଚତା ପାଇବା, ସିଧାସଳଖ ସୂତ୍ର ପକେଇଦେଲେ ଆମେ ପାଇବା 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତକ ଭୂମି। ଏହାର ଅର୍ଥ ହଉଛି 2 ଇଣ୍ଟୁ କ୍ଷେତ୍ରଫଳ କେତେ, ସେତିକି 56 ଇଣ୍ଟୁ 14 ବିଭକ୍ତକ ଭୂମି। ଭୂମି ସେତେବେଳେ ଏଇଟା ଭୂମି ଆମେ ଧରିବା 56। ତେଣୁ ଏ 56 56 ହେଲା 28। ତେଣୁ ଏଇ ଯୋଉ କର୍ଣ୍ଣ ଉପରେ ଅଙ୍କିତ ଲମ୍ବଟି କହିଥିଲା ଆମର, ସେଇଟା ବାହାରିଲା ଆମର 28। ତେଣୁ ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ତାର ଆମର ଶେଷ ନମ୍ବର ଯୋଉ 15 ନମ୍ବର ଅଛି, ତା ନମ୍ବରକୁ ଆମେ ଯିବା। ଦେଖ ପିଲା, 15 ନମ୍ବର କହିଛି ଗୋଟେ ସମକୋଣୀ ସମଦ୍ୱୟବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ 96 ହେଲେ ଏହାର କର୍ଣ୍ଣ। ପିଲା ଦେଖ, 14 ନମ୍ବର ଆଉ 15 ନମ୍ବର ଭିତରେ କଣ ପାର୍ଥକ୍ୟ ଅଛି? କିଛି ନାହିଁ। 14 ନମ୍ବରରେ କହିଥିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୃହତ୍ତମ ବାହୁ। ବୃହତ୍ତମ ବାହୁ ଅର୍ଥ କର୍ଣ୍ଣ। ସେଠି କେବଳ ଭାଷା ଦେଇ କହିଥିଲା ଯେ କର୍ଣ୍ଣ କହିନଥିଲା, ସେଠି କହିଥିଲା ଯେ ବୃହତ୍ତମ ବାହୁର ଦୈର୍ଘ୍ୟ 56 ହେଲେ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ କେତେ। କିନ୍ତୁ 15ରେ କଣ କହିଲା ଯେ ଗୋଟେ ସମକୋଣୀ ସମଦ୍ୱିବାହୁ ସମକୋଣ, ଓ ନା, ଏଇଟା ସମକୋଣ ସଂଲଗ୍ନ ବାହୁ ଦେଇଛି। ତେଣୁ ଏଇଟା ଟିକେ ଅଲଗା। ସେଥିରେ କର୍ଣ୍ଣ ଦେଇଥିଲା, ଏଠି ସମକୋଣ ସଂଲଗ୍ନ ବାହୁ ଦେଇଛି। ତାମାନେ ଏଇ ଦିଟା ସମକୋଣ ସଂଲଗ୍ନ ବାହୁ ଆମେ ଜାଣିଛେ ସମାନ, ତେଣୁ ସେଇ ଦିଟା ବାହୁ ଦେଇଛି 96। ହଁ, 96 ଦେଇଛି। ତେଣୁ ଏଇଟା ଯଦି 96 ହେଲା, ଏଇଟା ମଧ୍ୟ 96 ହବ। ତେଣୁ ଏଇ ଯୋଉ ସମକୋଣ ସଂଲଗ୍ନ ବାହୁ ଦେଇଛି, ତାପରେ ସେ କହିଛି ସମକୋଣରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ କେତେ। ଦେଖ ପିଲା, ତେଣୁ ମୁଁ ଏଠି ଚିତ୍ର ଆଙ୍କିଦେଲି। ଏ ଚିତ୍ରରେ ସମକୋଣରୁ ଏଇଟା କର୍ଣ୍ଣପତି ଲମ୍ବ ମଧ୍ୟ ଅଙ୍କନ କଲି BD, ଏଇଟା ଲମ୍ବ, ଏଇ ଲମ୍ବର ଦୈର୍ଘ୍ୟଟା ମାଗିଛି। ତେଣୁ ପ୍ରଥମେ ଆମେ ଏହାର କ୍ଷେତ୍ରଫଳଟି ବାହାର କରିଦେବା। କ୍ଷେତ୍ରଫଳ ବାହାର କରିଦେଲା ପରେ ତାପରେ ଦେଖିବା କର୍ଣ୍ଣ କାଢିବା। ଆଚ୍ଛା, କର୍ଣ୍ଣ କେମିତି ବାହାରେ ପିଲେ? ସୂତ୍ର କଣ? ସମକୋଣୀ ସମଦ୍ୱୟବାହୁ ତ୍ରିଭୁଜର କର୍ଣ୍ଣ। ଏଇଟା ଆମର ଦ୍ୱିତୀୟ ଅଧ୍ୟାୟ ପରିମିତିର ଆମର ଯୋଉ ଅଧ୍ୟାୟଟା, ଯୋଉ ସମକୋଣୀ ତ୍ରିଭୁଜ ପରବର୍ତ୍ତୀ ଅଧ୍ୟାୟରେ ଥିଲା। ତେଣୁ ଏହାର ସମକୋଣର ସମକୋଣୀ ସମଦ୍ୱୟବାହୁ କର୍ଣ୍ଣ ବାହାରେ ପ୍ରତ୍ୟେକ ସମାନ ବାହୁ ଗୁଣନ √2, ବାହୁ ଗୁଣନ √2। ତେଣୁ 96 √2 ହବ ଆର କର୍ଣ୍ଣ। ତେଣୁ କର୍ଣ୍ଣ ପାଇଗଲେ 96 √2। ତାପରେ ଆମେ କ୍ଷେତ୍ରଫଳକୁ ପଳେଇବା। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ଏଇଟା ହଉଛି କ୍ଷେତ୍ରଫଳ। ତେଣୁ 48, ତେଣୁ 48 ଇଣ୍ଟୁ 96 ଗୁଣିଲେ ଯାହା ହବ ସେଇଟା ହଉଛି ତ୍ରିଭୁଜର କ୍ଷେତ୍ରଫଳ। ଏବଂ କର୍ଣ୍ଣ ମଧ୍ୟ ପାଇଗଲେ, କର୍ଣ୍ଣ ଉପରେ ଅଙ୍କିତ ଲମ୍ବ କହିଛି, ସହଜ, ଏଥିରେ କିଛି ନାହିଁ। ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ BD is equal to ଏତିକି। ବା ସିଧାସଳଖ ଯଦି ପକେଇବ BD କେତେ ବାହାରିବ ନା 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତକ ଭୂମି କର୍ଣ୍ଣ, ଯୋଉଟା ଭୂମି ସାଙ୍ଗେ ସମାନ। ତେଣୁ 2 ଇଣ୍ଟୁ କ୍ଷେତ୍ରଫଳ କେତେ? ଏଇଟା 48 ଇଣ୍ଟୁ 96 ବାଇ କେତେ ନା କର୍ଣ୍ଣ ହଉଛି 96 √2। ଏ 96 ରେ 96 କଟିଗଲା, √2 ରେ 2, 2 ଆମେ ଜାଣିଛେ ପିଲା, 2 ଦିଟା √2 କୁ ଗୁଣିଲେ 2 ଟା ସୃଷ୍ଟି ହୁଏ। ତେଣୁ ଏତେ √2 ରେ ଆକୁ କାଟିବା, √2 2 ଟା, ତେଣୁ 48 √2। ତେଣୁ ଏହାର କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ହଉଛି 48 √2। ପିଲେ, ଆଜି ଏ ପ୍ରଶ୍ନମାଳା ଆମର ତ 15 ନମ୍ବର ଯାଏ ସମସ୍ତ କମ୍ପ୍ଲିଟ ହେଲା। ତମେ ୟାକୁ SW ଖାତାରେ କରିବ। ଯଦି ଆଉ କୌଣସି ସମସ୍ୟା ଥାଏ ବା ନ ବୁଝିପାର, ତାହେଲେ ଆମର ପରବର୍ତ୍ତୀ କ୍ଲାସରେ ମୋତେ ଯୋଗାଯୋଗ କଲେ ମୁଁ ପରବର୍ତ୍ତୀ କ୍ଲାସରେ ଆକୁ ଆଉ ଭଲ ଭାବରେ ବୁଝେଇ ଦେବି। ତମେ ଆକୁ ଖାତାରେ ଆକୁ ଭଲ ଭାବରେ କରି ପ୍ରିପେୟାର ହେଇ ପରୀକ୍ଷା ପାଇଁ ଆକୁ ଭଲ ଭାବରେ ମନ।